ଆଜି ବହୁତ ଦିନ ପରେ ମାକ୍ସ 100 ଚଲେଇଲେ। ସୋ ହ୍ୟାଲୋ ମାନେ, ଆଜି ହେଉଛି ଡେ 152 ମୋ ମିନି ବ୍ଲଗର। ଆଜି ସକାଳୁ ଉଠି ଦେଖିଲାକୁ ବାପା ଲାଗିଯାଇଥାନ୍ତି ଆମ ଭାଇଙ୍କ ଯୋଉ ଫୁଡ ଭ୍ୟାନର ଏଲୋ ଥିଲା, ତା ଉପରେ କଲର ଆପ୍ଲାଏ କରିବା ପାଇଁ। ତ ଲେଟ୍ ନ କରି ଫଟଫଟ ଭାଇଙ୍କ ଯୋଉ ବମ୍ପରଟା ଥିଲା, ତା ଉପରେ ମଧ୍ୟ କଲର ଆପ୍ଲାଏ କରିସାରିଲା ପରେ ମୁଁ ବାହାରିକି ପଳେଇ ଆସିଥିଲା ମୋ ପେଟ୍ରୋଲ ପମ୍ପ କିଛି ପେଟ୍ରୋଲ ନେବା ପାଇଁ। କଣ ପାଇଁ ନା ଆମ ମାକ୍ସ 100ଟାକୁ ଟିକେ ଷ୍ଟାର୍ଟ କରିବା ଥିଲା। ତ ଫଟଫଟ ମାକ୍ସ 100ରେ ତେଲ ପକେଇ ଦେଇ ତାକୁ ଷ୍ଟାର୍ଟ କରି ମୁଁ ଧରିକି ପଳେଇ ଆସିଥିଲି ମାଇନିଂ। ଏଇ କିଛି ଦିନ ହେଲା ମୁଁ ରେଗୁଲାର ମାଇନିଂ ଆସୁଛି। କଣ ପାଇଁ ନା କିଛି କାମ ରହୁଛି। ତ ଫଟଫଟ ମାଇନିଂରେ ଯେତିକି ସବୁ କାମ ଥିଲା, ତାକୁ ସାରି ସାରିବା ପରେ ପୁଣି ଆଉଥରେ ମୁଁ ଘର ୱାର୍କସପକୁ ଆସିକି ଦେଖିଲାକୁ ଆମ ୱାର୍କସପକୁ ଆସିକି ପହଞ୍ଚି ଯାଇଥିଲା ଗୋଟେ ହୋଣ୍ଡା ୟୁନିକର୍ନ, ଯାହା ଉପରେ କିଛି ଫୁଲ ବଡି ମଡିଫିକେସନ ହବାର ଥିଲା। ଫୁଲ ବଡି ମଡିଫିକେସନ ମାନେ କଣ ଭାଇ, ଖାଲି କଲର କି? ନାଇଁ ଭାଇ, ମାନେ କିଛି ଦିଟା କଟାକଟି କାମ ବି ଅଛି। ଫଟଫଟ ଭାଇଙ୍କ ବାଇକଟାକୁ ରଖି ସାରିବା ପରେ ମୁଁ ଲେଟ୍ ନ କରିକି ଆସିକି ଲାଗିଥିଲା ଆମ ଭାଇଙ୍କ ଯୋଉ ଫୁଡ ଭ୍ୟାନର ଇଣ୍ଟେରିୟରଟା ଥିଲା, ତା ଉପରେ କଲର ଆପ୍ଲାଏ କରିବା ପାଇଁ। ତ ଫଟଫଟ ଭାଇଙ୍କ ଇଣ୍ଟେରିୟରରେ ଫାଷ୍ଟ କୋଟ୍ ଯୋଉଟା ଥାଏ ଭାଇ, ଅଣ୍ଡର କୋଟ୍ଟା, ତାକୁ ଆପ୍ଲାଏ କରିସାରିବା ପରେ ମୁଁ ଲାଗିଥିଲି ତାପରେ ସେକେଣ୍ଡ କୋଟ୍ ଆପ୍ଲାଏ କରିବା ପାଇଁ। ଯେହେତୁ କଲରଟା ଶୁଖି ନଥିଲା, ଆଜି ଆମେ ତା ଉପରେ ସେକେଣ୍ଡ କୋଟ୍ ଆପ୍ଲାଏ ନ କରି ଗୋଟେ ଦିନ ପୁରାଟାକୁ ଶୁଖିବା ପାଇଁ ଛାଡ଼ି ଦେଇଥିଲୁ। ତ ଫଟଫଟ ଭାଇଙ୍କ ଫୁଡ ଭ୍ୟାନଟାକୁ ବନ୍ଦ କରିସାରିବା ପରେ ଘର ୱାର୍କସପକୁ ଆସିକି ଦେଖିଲା ବେଳକୁ ଆମ ୱାର୍କସପଟା ପୁରା ହେଇକି ପଡ଼ିଥାଏ ଏପଟ ସେପଟ। ମୁଁ ଲେଟ୍ ନ କରି ଲାଗିଯାଇଥିଲି ତାକୁ ଟିକେ ସଜଡ଼ା ସଜି କରିବା ପାଇଁ। ଆଉ ଆମ ୱାର୍କସପଟାକୁ ସଜାଡ଼ି ସାରିବା ପରେ ମୁଁ ଏପଟ ଦେଖିଲାକୁ ଆମ ଯେତିକି ସବୁ ପାର୍ଟ କାଲି ଖୋଲା ହେଇଥିଲା, ସେଟା ସବୁ ସାଇଜ ହେଇକି ଅଛି। କଣ ପାଇଁ ନା ଭାଇ, କିଛି ଦିଟା ଜିନିଷ ଅର୍ଡର ହେଇଥିଲା, ଯୋଉଟା ଆସିବା ପାଇଁ ଟିକେ ଟାଇମ୍ ଲାଗୁଥିଲା। ଯେତିକି ଜଲ୍ଦି ଆମ ମେଟେରିଆଲ ଆସିକି ପହଞ୍ଚିବ, ଆମ ଭାଇମାନଙ୍କ କାମ ମଧ୍ୟ ସେତିକି ଜଲ୍ଦି ଷ୍ଟାର୍ଟ ହେବାର ଅଛି। କିନ୍ତୁ ତା ଆଗରୁ ମୁଁ ଆମ ବାଇକଟାକୁ ଆଣିକି ପାର୍କିଂରେ ଲଗେଇ ଦେଇ, ଯେହେତୁ ଆମ ବୁଲେଟ ଭାଇଙ୍କ ଯୋଉ ଚେଚିସ୍ ଦିଟା ଥିଲା, ସେଗା ମଧ୍ୟ ଯେହେତୁ କ୍ଲିନ୍ ହେଇକି ହେଇଥିଲା ପୁରା ରେଡି, ଆଉ ତା କଲର ମଧ୍ୟ କାଲି ଆସିକି ପହଞ୍ଚିଯିବ, ତ ଆମ ବୁଲେଟ ଭାଇଙ୍କ କାମ ମଧ୍ୟ କାଲିଠୁ ଆଉ ଥରେ ଆରମ୍ଭ ହେବା ପାଇଁ ଯାଉଛି। ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।